ମାରିବି ଜଡ଼ ମୁଚକୁ ଜୁଚାର ପିଟି।
ହାପି ଦିୱାଲି କୁକୁ, ହାପି ଦିୱାଲି କୁକୁ, ହାପି ଦିୱାଲି କୁକୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Himank's vlog. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ତ ହେଉଛି ଦୀପର ପର୍ବ ଦୀପାବଳି, ତ ସେଇଥିପାଇଁ ସମସ୍ତଙ୍କୁ ହାପି ଦିୱାଲି। ଆଉ ଆପଣମାନେ ତ ଜାଣିଥିବେ, ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଉଥିଲା। ଆଉ ଇଣ୍ଟରନାଲ୍ ଏକ୍ଜାମ୍ ଚାରିଟା ପେପର୍ ଯାଇଛି, ଚାରିଟା ନୁହେଁ, ତିନିଟା ପେପର୍ ଯାଇଛି। ଆଉ ଥିଓରି 4, ଥିଓରି 5 ପେପର୍ ରହିଛି। ଆଉ ସେଇଟା ତ ଆମର ସୋମବାର ହେବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଛୁଟି ଡିକ୍ଲେୟାର କରିଦେଲେ, ତ ସେଥିପାଇଁ ଏକ୍ଜାମ୍ଟା ବି ହେଲାନି, ଛୁଟି ଘୋଷଣା ହେଇଗଲା। ଆଉ ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ଆଉ ଶୁକ୍ରବାର ଦିନ ଆମର ଛୁଟି ଖୋଲିବ। ଛୁଟି ଖୋଲିଲା ପରେ ଶୁକ୍ରବାର ଦିନ ଆମର ଥିଓରି 4, ଥିଓରି 5 ମାନେ ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ତାପରେ ପୁଣି ଭାବୁଛି ଘରକୁ ପଳେଇ ଆସିବି, କାହିଁକିନା ମାର୍କେଟରେ କାଳୀ ପୂଜା ହେଉଛି ଆଉ ମାର୍କେଟରେ ଭଲ ପ୍ରକାରର କାଳୀ ପୂଜା ହୁଏ। ଆଉ ସେଇଥିପାଇଁ ଭାବୁଛି। ଆଉ ଏବେ ଆମେ ବର୍ତ୍ତମାନ ଯାଉଛୁ ଆମ ମାର୍କେଟ, କାହିଁକିନା ଚୁଟି ତ ହେଇନି, ବାକି ଦାଢ଼ି ଗୁଡ଼ା ସବୁ ମେଞ୍ଚେ ହେଇଯାଇଛି। ତ ଦାଢ଼ି ଫାଢ଼ି କାଟିବା ପାଇଁ ଆମେ ଯାଉଛୁ ଆମେ ମାର୍କେଟ। କାଟିକି ଆସିଲା ପରେ ଦୀପାବଳି ସେଲିବ୍ରେସନ୍ ହେବ ରାତିରେ, ଆଉ ସେଇ ସେଲିବ୍ରେସନ୍ ଭିଡ଼ିଓ ସବୁ ଦେଖେଇବି। ଆମେ ତ ଯାଇଥିଲୁ ମାର୍କେଟ, ବର୍ତ୍ତମାନ ଫେରିକି ପଳେଇ ଆସିଲୁ। କାଟି ହେଲାନି, କାହିଁକିନା ତାଙ୍କର ଅଣସୁଧିଆ ହେଇଯାଇଛି, ଆଉ ସେଥିପାଇଁ କାଟି ହେଲାନି ଦାଢ଼ି ଫାଢ଼ି କିଛି। କହିଲା ଯଦି କାଟିବ ତାହେଲେ ଯାଇକି ଚେଞ୍ଜ କରିବ ପଇତା, କାହିଁକିନା ପଇତା ଚେଞ୍ଜ କରତେ ପଡ଼ିବ ଯେହେତୁ ଛୁଇଁବ, ସେଥିପାଇଁ କାଟି ହେଲାନି। ଆଉ ପଳେଇ ଆଇଲି। ପଳେଇ ଆସିଲା ପରେ ଘରକୁ ଯାଉଛୁ ବର୍ତ୍ତମାନ। କାଲି ଦେଖିବା ଯଦି ଯିବା ବର୍ଦା ଯିବା, ଗଲା ପରେ ଯାଇକି ଦାଢ଼ି ଫାଢ଼ି କାଟିକି ଆସିବା। ଆଉ ସେଥିପାଇଁ ଘରକୁ ରିଟର୍ନ ମାରୁଛୁ। କ'ଣ ଚାଲିଛି ନା ଧୁଆ ଧୁଇ? କେତେ ଦିନ ହେଲା ଧୋଇଥିଲୁନି?
ହେଲାଣି 12-15 ଦିନ।
12-15 ଦିନ ଧୋଉନା, ଖାଲି ଧରିକି ବୁଲୁଛୁ ଗାଡ଼ି। ଆଉ ନାଇଁ, ଧୋଇ ସାରିଲୁଣି ନା କ'ଣ? ସାବୁନ ଫାବୁନ ତ କିଛି ଲଗେଇନ, ସେଇଭଳିଆ ଧୋଇଦେଲୁ।
ଏଇଟା ଖାଲି ଚକଡ଼ା କାଦୁଅ ନେଇକି ସେଟା ସଇଲେ ତାପରେ ଆଣିକି ଲଗେଇବା। ଭାଇ, ବନ୍ଦ କିଏ କଲା?
ମୁଁ ମାଡ଼ିଦେଇ ଭାଇ।
କାଦୁଅଟା ସଫା କରିସାରିଲା ପରେ ତାପରେ ଯାଇକି ଆଣିବା। ଆଉ
ତାପରେ?
ତାପରେ ଯାଇକି ଆଣି ସର୍ଫ ପକେଇନି, ସାମ୍ପୁ ମାରିବା।
ମଳି ଛାଡ଼ୁଛି ନା?
ନା।
ମଳି ଛାଡ଼ୁଛି ନା?
ହଁ।
କେତେ କାଦୁଅ ବାହାରିଲା?
ହେଇ ପାଇ ଦେଖୁନୁ କେତେ ଗୋବର। ଏଇ ଏଇ ଏଇ।
ଭଲ। ତୁ ଏଇଟା କ'ଣ କରୁଛୁ?
ମୁଁ ନିଜେ ବନେଇଛି ରଙ୍ଗୋଲି।
ଆଜି ରଙ୍ଗ ପକେଇବୁ ଆଉ ନାଇଁ? ସ୍କୁଟି ଧରିକି ବୁଲୁଛୁ, ସଫା କରିବ କିଏ ସ୍କୁଟି?
ସଫା କରୁଛି।
ତୁ ଆଉ ସଫା କରିବୁନି ନା?
ମୁଁ କେତେ କରିଛି ତା ପଚା।
ଆଜି କି ସବୁ ବାଣ ସବୁ ଫୁଟେଇବୁ?
ଆଜି ଝରଝରି, ସିଗାରେଟ ଆଉ ନିମିକି, ଚକିରି।
ନିମିକି ଆଉ ବରା।
ଆଉ କେଚିଣ୍ଡି।
କେଚିଣ୍ଡି ଆଉ କ'ଣ?
ଆଉ କ'ଣ ସବୁ ଆଉ।
ଏଇଭଳିଆ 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 ଏକ୍ସେଟ୍ରା।
ଏଇଟା କ'ଣ? ହଙ୍ଗରି ମାନେ କ'ଣ?
ହଙ୍ଗରି ମାନେ ରାଗିଆ।
ଭୋକିଲା।
କ'ଣ ହଙ୍ଗରି ମାନେ?
ରାଗିଆ।
ରାଗିବା। ଆଉ ତୁ ଆଜି ରଙ୍ଗୋଲି ପକେଇବୁ, ଦେଖିବା କ'ଣ ତୁ ରଙ୍ଗୋଲି ପକେଇବୁ, ଆମେ ଟିକେ ଦେଖିବୁ ଆଉ।
ସବୁ ଦିୱାଲି ଲାଗେ।
ହଉ ଆଉ।
ଟନ୍ ଟଣ।
ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଗାନା ଗାନା, ଏତେ ଗୀତ ଗାନା ଆଉ ଭଲ।
କପିରାଇଟ୍ ପଡ଼ିବ।
ହଁ, ସେ ଯୋଉ ଗୀତ ଯୋଉ କ'ଣ ମା ନା କ'ଣ ସେଇଟା?
ମାଲୋ ମାଲୋ।
ସନ୍ଧ୍ୟା ହେଇଛି କି ନାହିଁ, ଏଙ୍କର ସବୁ ରଙ୍ଗୋଲି ପକା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମୋ ନାନୀ ସାର୍ ରଙ୍ଗୋଲି ପକଉଛି। କାଟି କଟା ଚାଲିଛି ନା? ଏଁ, କଟା ଚାଲିଛି ନା? ହଉ, କାଟୁଥା। କଣ୍ଢେଇ ବି କାଟୁଛି। କାଟ କାଟ। ଆମେ କଣ୍ଢେଇ ବି ତାର କାଟିବା ଷ୍ଟାର୍ଟ କଲାଣି। କଣ୍ଢେଇ ଚାଲିଛି ନା?
ଏଟା ଦେଖାଯାଉଛି ଲୁଣ ଭଳିଆ, ଏଟା ଦେଖାଯାଉଛି ହଳଦୀ ଭଳିଆ, ଏଟା ଦେଖାଯାଉଛି ଲଙ୍କା। ରାନ୍ଧି ଦିଅନ୍ତୁ ନହେଲେ।
ତୁ ତ ରାନ୍ଧୁଛୁ।
ଓହୋ, ସରି ସରି, ମୁଁ ମାରିଲି।
କ'ଣ କାଟୁଛୁ? ଭଲସେ ଡିଜାଇନ୍ କରି କାଟ। ଆମେ ଗୋଟେ ବାଣ ଫୁଟେଇକି ଆସୁ ବୁଝିଲୁ, ଦେଖିବୁ କେତେ କ'ଣ।
ଏଖିନା ଆରମ୍ଭ ଶେଷ ବେଳକୁ ଆସିବୁ ପୁରା ଦେଖିବୁ।
ଏଇ ଅନା, ଏଇ ସାଙ୍ଗେ।
ବେ, ଏଠି ପୁଣି କ'ଣ କରୁଛୁ? ଏଟା ଫାଟିଯିବ ବେ।
ଗୋଟେ ଏକ୍ସପେରିମେଣ୍ଟ କରାହଉଛି।
କ'ଣ ଏକ୍ସପେରିମେଣ୍ଟ?
ଏଟା ଫଟେଇନେ ତା ଭିତରେ ଆବାଜଟା ଖାଲି ଶୁଣିବ।
ହଉ।
ବୁଝିଲୁ?
ହଉ, ଲଗା ଲଗା ଲଗା।
ଦେଖ ଖାଲି। ଦେଖିଲେ ଆବାଜଟା। ଆଉ ଗୋଟେ ଏକ୍ସପେରିମେଣ୍ଟ ଅଛି, ଦେଖିବ ତ। ଏଟା ସବୁ ଆଜି ଦିନ ସାରା ବସି ଏକ୍ସପେରିମେଣ୍ଟ କରାହଉଥିଲା। ହଁ, ଏଇଟା ହେଲା ସଡ଼ୁଆ, ଏଇଟା ହେଲା ସିଗାରେଟ୍ ବାଣ। ତା ସାଙ୍ଗରେ ଗୋଟେ ଅଣା ହବ ଗୋଟେ କାଗଜ, ବୁଝିଲ? କାଗଜଟା ନଦେଲା ବେଳକୁ ଜଳିକି ମୋ ମୁହଁ ଉପରୁ ଛୁଟିବ।
ରଖା ହବ।
ଧୀରେ ଖୋଲ, ନହେଲେ ଝଡ଼ିଯିବ ସବୁ। ସେତିକି ଥାଉ।
ଦେଖିବା ଏକ୍ସପେରିମେଣ୍ଟଟା ଖାଲି ଦେଖନ୍ତୁ। ଲାଗିଛି, ବାଣରେ ଲାଗିଛି।
ଚତୁର୍ଫାଡ଼।
ହଁ, ସାରି ଉଡ।
ବାସ୍।
ଆକାଶ ଉଡ।
ନା ନା, ଗୋଟେ ଫଟୋ ଗୋଟେ ଭଲସେ ଯା ଉଠେ ଧରିକି। ନେ ମୋର ଉଠା।
ଏଟା ଆଉ ଗୋଟେ ଉଠିବ ଭଲଟେ।
ନେ ମୋର ଗୋଟେ ଭଲ ଫଟୋଟେ ଉଠାନି। ଧରି ଖାଲି ଉଠା, ଭଲସେ ଉଠା। ନାଇଁ ଗୋଟେ ଫଟୋ ଉଠେଇ ଦିଏ।
ଭାଇ ଓଡ।
ଏଇ ତ ଝିଅ ଛୁଆ।
ଓଡ।
ଗୋଟେ ଫଟୋ ଦେଖେ, ଉଡ଼ିବନି।
ଆରେ ନଗା।
ର ସେ ଲାଗିବ।
ଉଡ଼ିବ, ଉଡ଼ିବନି କାଣା କହୁଛି, ଉଡ଼ିବନି।
ଉଠା।
ବେଙ୍ଗ କହୁଛି ମାନେ ଉଡ଼ିବ।
ଉଡ଼ିଛି, ଉଡ଼ିଛି।
ଉଡ଼ିଛି ନା ଦେଖୁଛୁ?
କୁନି ଗୋଟେ ଭିଡିଓ କର।
ଯା, ଉଡ଼ିକି ପଳେଇ ଯା, ତତେ ଚଢୁଛି ଯା, ଚାଡୁଛି ଯାଉନି କଣ ମାରିମି।
ଛାଡ଼, ଉଡ଼ିବନି, ଆଉ ଗୋଟେ ଲଗା।
ସେ ମାରିମି ଜଡ଼ ମୁଚକୁ ଜୁଚାର ପିଟି।
ନା, ଖସିଲା।
ଶଳା କୁକୁର ଶଳା।
ଏଟା ଫୁଟି ହେଇଛି, ସେଇଥିପାଇଁ।
ଚାରିଆଡ଼େ କଣା ଦେଖାଯାଉଛି। ମରିଆ ତୁ ଶଳା।
ଧନୀ ଗୋପାଳ।
ଉଠ ର।
ଆରାମସେ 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 ର ର ନୂଆ। ଓଡ଼ ସାରେ ବି ଉଡ଼ି ଯା, ସବୁ ଉଡ଼ିକି ପଡ଼ା।
ଧୀରେ କାଠ।
ପଡ଼ା ଯା, ପଡ଼ା ଭାଇ।
ଧରି ଠିଆ ହବ।
ବର୍ତ୍ତମାନ କ'ଣ ହଉଛି? ବର୍ତ୍ତମାନ ବାମ ହାତୀ ନିଆଁ ବାଲା ବର୍ତ୍ତମାନ ଲଗେଇ ଚାଲିଛନ୍ତି।
ଟୋପି ଖୋଲିକି ଆଣିଦିଆ।
ଦେଖାଯାଉ ଆଗକୁ କ'ଣ ହୋଇ ଚାଲିଛି। ହଁ, ଲଗେଇଛନ୍ତି ଧୀରେ ଧୀରେ। ବର୍ତ୍ତମାନ ନିଆଁ ନାଗି ଯାଇଛି, ବର୍ତ୍ତମାନ ହୋଇଯାଉଛି ବାମ ହାତୀ। ହଁ, ଉଠିଲା।
ଇଏ ହେଲା, ୟା ନା ହେଲା ଖତରନାକ ବାଣ। ଯେମିତି ସିଗାରେଟ ବାଣ, ୟା ନା ହେଲା ଖତରନାକ ବାଣ। ସିଗାରେଟ ବାଣ ଦେଖିଥିବେ, ଏଟା ହେଲା ଆମର ଖତରନାକ ବାଣ।
ଜୟ ଭୋଲେନାଥ, ଜୟ ଭୋଲେନାଥ। ଆପଣମାନେ ତ ଦେଖିଲେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ ହେଲା। ଆଉ ଭିଡ଼ିଓଟା ଭଲ ଲାଗିଲା କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମେ ତ କାଲି ଦୀପାବଳି ଗଲା, କାଲି ସେଲିବ୍ରେସନ୍ ସରିଗଲା, ଆଉ ଭ୍ଲଗିଂଟା ବି ଏଣ୍ଡ କରିହେଲାନି, ସେଥିପାଇଁ ଆଜି ଏଣ୍ଡ କରୁଛୁ। ସେଥିପାଇଁ ରହୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।